ଓଡ଼ିଶା ହୋମଗାର୍ଡ ତଥା ଓଡ଼ିଶା ଗୃହରକ୍ଷୀ ପାଇଁ ସମସ୍ତ ଜିଲ୍ଲାମାନଙ୍କ ପାଇଁ ଦେଖନ୍ତୁ ବହି ଆସିଯାଇଛି। ବହୁତ ସାରା ପିଲା ଅଧିକାଂଶ ସମୟରେ ପଚାରୁଥିଲେ, ହୋମଗାର୍ଡ ପାଇଁ କିଛି ସେମିତି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ପାଇଁ କିଛି ସେମିତି ବହି ଅଛି କି? ଦେଖନ୍ତୁ, ମୋ ପାଖରେ ଯାହା ବି କିଛି ରହିଥାଏ ମୁଁ ଆପଣଙ୍କୁ ଜଣାଇଥାଏ, ଯେଉଁଟା ନଥାଏ ମୁଁ ଆପଣଙ୍କୁ କହିଥାଏ କି ଆପଣମାନେ ଅପେକ୍ଷା କରନ୍ତୁ, ମୋ ପାଖରେ ସେମିତି କିଛି ସୁବିଧା ହେଲେ ଆପଣମାନଙ୍କୁ ଜଣାଇବି। ଦେଖନ୍ତୁ, ଫାଇନାଲି ମୋ ପାଖକୁ ଆସିଯାଇଛି ବହି। ତେବେ ଆପଣମାନେ ଏଇ ଯେଉଁ ବହି ନେବେ, ତ ଆପଣଙ୍କୁ ଦୁଇ ଖଣ୍ଡ ବହି ପାଇବେ। ଏଇଟା ହେଉଛି ଭାଗ 1, ଇଏ ହେଉଛି ଭାଗ 2, ମାନେ ଆପଣମାନଙ୍କୁ ଦୁଇ ଖଣ୍ଡ ବହି ଆପଣମାନେ ନେବେ। ତେବେ ଦେଖନ୍ତୁ, ଏଇ ଯେଉଁ ଓଡ଼ିଶା ଆମର ଗୃହରକ୍ଷୀ ତଥା ଲିଖିତ ପରୀକ୍ଷା ନିମନ୍ତେ ପୁରୁଷ ଏବଂ ମହିଳା, ଯେହେତୁ ଆପଣମାନେ ଜାଣିଥିବେ ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିଛନ୍ତି। ତେବେ ଇଏ ସମ୍ପୂର୍ଣ୍ଣ ଓଡ଼ିଆ ଭାଷାରେ ହିଁ ଅଛି। ଯେହେତୁ ଆପଣମାନଙ୍କର ଏକ୍ଜାମ୍ ଯେଉଁ ଆପଣଙ୍କର ଲିଖିତ ପରୀକ୍ଷା 60 ମାର୍କ ଯାହା ବି କିଛି ହେଉଛି ସବୁ ଓଡ଼ିଆ ଭାଷାରେ ହେଉଛି, ସେଥିପାଇଁ ବହିରେ ସବୁକିଛି ଓଡ଼ିଆ ଭାଷାରେ ଅଛି। ଦେଖନ୍ତୁ, ଏଠି ଆମର ନିଜେ CM ମଧ୍ୟ ବହୁତ ଭଲ ଭାବରେ ହସୁଛନ୍ତି, କାହିଁକିନା ଯେହେତୁ ଆମର ମୋହନ ସରକାର ଇଏ ହୋମଗାର୍ଡ଼କୁ ରିକ୍ରୁଟମେଣ୍ଟ ଆଣିଛନ୍ତି, ତ ତାଙ୍କ ଫଟୋ ତ ଫାଷ୍ଟ ରହିବ। ତେଣୁ କରିକି ଦେଖନ୍ତୁ, ଆମେ ପ୍ରଥମେ ଦେଖିବା ଯେଉଁ ଆମର ଭାଗ 1, ଯେଉଁଟାକି ଏଥିରେ କ'ଣ ଅଛି। ଦେଖନ୍ତୁ, ଏଥିରେ ସାଧାରଣ ଜ୍ଞାନ ଆଉ ରଚନା ଲିଖନ। ଆପଣ ଜାଣିଛନ୍ତି ପ୍ରାୟତଃ ଆପଣମାନଙ୍କର ହୋମଗାର୍ଡ଼ରେ ଆପଣମାନଙ୍କର ସାଧାରଣ ଜ୍ଞାନ ଆସୁଛି, କିଛି କିଛି ଜିଲ୍ଲାରେ ରଚନା ମଧ୍ୟ ଆସୁଛି, ଆଉ କମ୍ପ୍ୟୁଟର ଜ୍ଞାନ, ମାନସିକ ଦକ୍ଷତା ପରୀକ୍ଷା, ଆଉ ମୌଖିକ କିଛି ଆପଣଙ୍କ ଭାଇବା ଭଏସ୍ ଟେଷ୍ଟ ହେଉଛି। ସବୁ କିଛି ଆପଣମାନେ ଏ ବହିରେ ହିଁ ପାଇବେ। ଆପଣମାନେ ଯେଉଁ 100 200 ଦେଇ ଆପଣମାନେ ଯେଉଁ PDF ଆପଣମାନେ ନେଉଛନ୍ତି, ତ ସେଇଟା PDF ନେଲେ ଆପଣମାନେ କ'ଣ ନା ଯେହେତୁ ମୋବାଇଲରେ ପଢ଼ିବେ ତ ଆପଣଙ୍କୁ ସୁଇଟେବୁଲ୍ ଲାଗିବନି। ତେଣୁକରି ଆପଣମାନେ ହାର୍ଡ଼ କପି ଆପଣମାନେ ଏଇ ବହି ନେଇଯାଆନ୍ତୁ, ତ ଆପଣମାନେ ଆରାମସେ ଘରେ ବସି ପ୍ରିପାରେସନ୍ କରନ୍ତୁ। ସବୁ କିଛି ବହିରେ ଅଛି। ଆଉ ଆପଣଙ୍କୁ ମୁଁ ପ୍ରମାଣ ସହିତ କହିବି ଏହା ଯେ ଏବେ ଯେଉଁ କଟକର ଯେଉଁ ଆମର ଏକ୍ଜାମ୍ ହେଲାନି, ଯେଉଁ ଆମର ହୋମଗାର୍ଡ ଏକ୍ଜାମ୍, ସେଇ କଟକ ଏକ୍ଜାମ୍ରେ ଯେଉଁ କ୍ୱେଶ୍ଚନ୍ ସବୁ କିଛି ଏ ବହିରେ ଅଛି। ମୁଁ ଆପଣଙ୍କୁ ବହୁତ କଥା କହିଲିଣି, ଏବେ ଆପଣଙ୍କୁ ମୁଁ ଖୋଲାଖୋଲି ରୂପେ ଦେଖାଉଛି କ'ଣ ଅଛି। ଦେଖନ୍ତୁ, ଠିକ୍ ଅଛି, ଟିକେ ଲାଇଟ୍ ଟିକେ ପଡ଼ୁଛି, ଟିକେ ମୁଁ ଆପଣଙ୍କୁ ଚେଷ୍ଟା କରିବି ଟିକେ ଭଲ ଭାବରେ ଦେଖିବା ପାଇଁ। ଇଏ ହେଉଛି ଭାଗ 1। ଭାଗ 1ରେ ଦେଖନ୍ତୁ, ଓଡ଼ିଆରେ ଆପଣମାନଙ୍କର ଯାହା ବି କିଛି ସବୁ କିଛି ଏଥିରେ ଅଛି। ଓଡ଼ିଶା କେବେ ସ୍ୱତନ୍ତ୍ର ଭାବେ ମାନେ ଗଠନ ହେଲା ଆପଣ ଜାଣିଛନ୍ତି। ଏଇଟା କଟକର ଯେଉଁ ଆମର ହୋମଗାର୍ଡ ଏକ୍ଜାମ୍ ହେଲା ତାର ପଡ଼ିଥିଲା ପ୍ରଥମ କ୍ୱେଶ୍ଚନ୍ ଆପଣ ଏଇଠି ପାଉଛନ୍ତି। ଆଉ ମୁଁ ମଧ୍ୟ ସେଇ ଯେଉଁ କ୍ୱେଶ୍ଚନ୍ ସବୁ ପୁରା ଦେଖିସାରିଛି, ସବୁ ଏଇ ବହିରେ ଅଛି। ତେଣୁକରି ଇଏ ସମ୍ପୂର୍ଣ୍ଣ ଓଡ଼ିଆ ଭାଷା ଆପଣମାନଙ୍କର। ଦେଖନ୍ତୁ, ଇଏ ଜିକେ ତ ଆପଣଙ୍କର ଓଡ଼ିଆରେ ଅଛି, ଯେହେତୁ ଓଡ଼ିଆରେ ଆପଣମାନଙ୍କର ଏକ୍ଜାମ୍ ହେଉଛି, ଇଏ ଓଡ଼ିଆ ଭାଷାରେ ସମ୍ପୂର୍ଣ୍ଣ ରୂପେ ଅଛି। ସବା ଶେଷକୁ ଆପଣମାନଙ୍କର ରହିବ ରଚନା। ଠିକ୍ ଅଛି, ଏଥିରେ ଯେଉଁ ଆମର ଯେଉଁ କୁହାଯାଉଛି ରଚନା ଲେଖିବା ପାଇଁ, ତ ରଚନା ଏଥିରେ କ'ଣ ଅଛି ନା ଦେଖନ୍ତୁ, ଭଲ ରଚନା ଅଛି। ସଡ଼କ ସୁରକ୍ଷା, ତ ଜାଣିଛନ୍ତି ସଡ଼କ ସୁରକ୍ଷା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା, ଆପଣମାନେ ସମସ୍ତେ ଜାଣିଥିବା ଆବଶ୍ୟକ, କାହିଁକିନା ଡିଫେନ୍ସ ଚାକିରି କରିବେ, ହୋମଗାର୍ଡ ଚାକିରି କରିବେ, ସଡ଼କ ସୁରକ୍ଷା ବିଷୟରେ ଜାଣିବା ଦରକାର। ଠିକ୍ ଅଛି, ସଡ଼କ ସୁରକ୍ଷା ଗଲା ପରେ ତ ଆପଣଙ୍କର ଆଉ ଗୋଟେ ରଚନା ଯେଉଁ ରହୁଛି ଆପଣଙ୍କର ସ୍ୱଚ୍ଛ ଭାରତ ଅଭିଯାନ। ଦେଖ, ସ୍ୱଚ୍ଛ ଭାରତ ଅଭିଯାନ ବିଷୟରେ ଆପଣଙ୍କୁ ମଧ୍ୟ କହିଛି। ତାହା ସହିତ ଏବେ ଆମର ପ୍ରଭୁଙ୍କର ରଥଯାତ୍ରା ଅଛି, ରଥଯାତ୍ରା ବିଷୟରେ ଆପଣମାନଙ୍କର ଏଥିରେ ବି ଦେଇଛି। ତ ଆପଣଙ୍କୁ ରଚନାର କନସେପ୍ଟ ଆପଣମାନେ ବୁଝିବାକୁ ପଡ଼ିବ, ଆଉ ବୁଝିଲେ ଆପଣମାନେ ସେଇଭଳିଆ ଯେକୌଣସି ରଚନା ହେଲେ ବି ସେଟା ଆପଣ ଲେଖିପାରିବେ। ଆଉ ଦୀପାବଳି ବିଷୟରେ ଆପଣଙ୍କୁ କହିଛି, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ବିଷୟରେ ଆପଣଙ୍କ ରଚନା ରହିଛି। ତେଣୁକରି ଆପଣମାନେ ଏଇ ବହି ନେଲେ ଆପଣ ସବୁକିଛି ପାଇବେ। ତା ସହିତ ଗ୍ରୀଷ୍ମ ଋତୁ, ଆପଣଙ୍କର ଗ୍ରୀଷ୍ମ ଋତୁ ରଚନା ପଡ଼ିଛି। ତା ସହିତ ବର୍ଷା ଋତୁ, ଏବେ ତ ବର୍ଷା ଋତୁ, ଏଇ ସମୟରେ ଆପଣମାନଙ୍କର କ'ଣ ସବୁ ରହିଥାଏ ବର୍ଷା ଋତୁରେ ସବୁ ଜିନିଷ, ଏଥିରେ ସବୁ କିଛି ଆପଣମାନେ ରଚନାଟା ଆପଣମାନେ କ'ଣ ସବୁ ଲେଖିପାରିବେ, କିନ୍ତୁ ଆପଣମାନେ ଟିକେ ତାର କନସେପ୍ଟ ଅଛି, ତାର ଗୋଟେ କ୍ରାଇଟେରିଆ ଅଛି। ଯେମିତି ଆପଣମାନେ ଦେଖନ୍ତୁ ଉପକ୍ରମ ରଚନାକୁ ଆପଣମାନେ ଲେଖିବାକୁ ଗଲେ ପ୍ରଥମେ ସରସ ସୁନ୍ଦର କରିବାକୁ ପଡ଼ିବ ଉପକ୍ରମ, ତାପରେ ଦେଖନ୍ତୁ ବର୍ଣ୍ଣନା କରିବେ, ତାପରେ ଅପକାରିତା, ତା ଶେଷ କଥା। ଠିକ୍ ଅଛି, ଏସବୁ ଜିନିଷ ସବୁ ରହିଛି, ଆପଣ ଏଇ ବହି ନେଲେ ଜାଣିବେ। ପରିବେଶ ସଂରକ୍ଷଣ ବିଷୟରେ ରହିଛି ରଚନା, ଏସବୁ ଆପଣଙ୍କୁ ଦେଖୁଛି। ଇଏ ଜିକେ ରଚନା, ଏଇ ଗୋଟିଏ ବହିର ଜିକେ ରଚନା ଅଛି। ଇଏ ହେଉଛି ପରିବେଶ ପ୍ରଦୂଷଣ ଓ ନିରାକରଣ। ଠିକ୍ ଅଛି, ପରିବେଶ ସୁରକ୍ଷା। ଇଏ ଗଲା ଆମର ପାର୍ଟ 1, ଇଏ ହେଉଛି ପାର୍ଟ 1। ତାପରେ ପାର୍ଟ 2 ଦେଖନ୍ତୁ, ପାର୍ଟ 2ରେ ଆପଣଙ୍କୁ ଯାହା ଦିଆଯାଇଛି ନା ମୁଣ୍ଡ ଖରାପ ଜିନିଷ। ଦେଖ, ହୋମଗାର୍ଡ ପାଇଁ ଅତିରିକ୍ତ ପ୍ରଶ୍ନପତ୍ର। ହୋମଗାର୍ଡ ଯଦି ଆପଣମାନେ କେହି ବି କିଛି ଜାଣିନାହାନ୍ତି ନା, ତେବେ ବହି ନେଲେ ସବୁ ଜାଣିବ। ଏଠି ଦେଖନ୍ତୁ, ଓଡ଼ିଶାର ବର୍ତ୍ତମାନ କେତେଟା ସାଇବର ପୋଲିସ ଥାନା ଅଛି, ଓଡ଼ିଶାର ପୋଲିସ ଭିତରେ ବିଶେଷ ଅପରାଧ ତଦନ୍ତ କେଉଁ ୟୁନିଟ୍ କୁହାଯାଏ, ଓଡ଼ିଶା ପୋଲିସ କେଉଁ ବିଭାଗର ନକ୍ସଲ ରୋଧ କରିଥାଏ, ସବୁକିଛି ଭାଇ ବହିରେ ଅଛି। ତ ଆପଣମାନେ ଯଦି ନେବେ ତ ଆପଣମାନେ ସବୁକିଛି ବହିରେ ଅଛି, ଆପଣ ପଢ଼ିକି ବୁଝିପାରିବେ। ଆଉ ବିଶେଷ କରିକି ଆମର ହୋମଗାର୍ଡ ବିଷୟରେ, ହୋମଗାର୍ଡ କେଉଁ ପରିସ୍ଥିତି ଅଧିକ କାର୍ଯ୍ୟକ୍ଷମ ହୁଅନ୍ତି, ହୋମଗାର୍ଡ ମାନେ କେଉଁ ଶ୍ରେଣୀକୁ ସହଯୋଗ କରନ୍ତି, ସଂଗଠନ ହୋମଗାର୍ଡ କେଉଁ ବର୍ଷରେ ଗଠିତ ହେଲା। ଠିକ୍ ଅଛି, ହୋମଗାର୍ଡ ବିଷୟରେ ଆପଣଙ୍କର ବହୁତ କିଛି ଏଥିରେ ଜିନିଷ ଦିଆଯାଇଛି। ଆପଣ ହୋମଗାର୍ଡ ଚାକିରି ପାଇଲେ କ'ଣ କରିବେ, ଆପଣଙ୍କ ଲକ୍ଷ୍ୟ କ'ଣ, ସବୁ କିଛି ଏଥିରେ ଆପଣଙ୍କୁ କୁହାଯାଇଛି। ଆପଣମାନେ ଯେଉଁ ଭାଇବା ଭଏସ୍ ଟେଷ୍ଟ ଯେଉଁ ଆପଣମାନଙ୍କର ରହୁଛି, ସବୁ ଜିନିଷ ଆପଣ ଏଥିରେ ପାଇଯିବେ। ଠିକ୍ ଅଛି, ହୋମଗାର୍ଡ ମାନେ ରାଜ୍ୟ ପରିସରରେ କେଉଁ ପ୍ରକାର କାର୍ଯ୍ୟରେ ଯୋଗ ଦିଅନ୍ତି। ଠିକ୍ ଅଛି, ଏଠି ହୋମଗାର୍ଡ ମାନଙ୍କ ସେବା କେଉଁ ନିମିତ୍ତ ବ୍ୟବହୃତ ହୁଏ, କେଉଁ ମାନେ ହୋମଗାର୍ଡକୁ କେଉଁ କ'ଣ ପାଇଁ ବ୍ୟବହୃତ କରାଯାଏ, ହୋମଗାର୍ଡ ସଦସ୍ୟଙ୍କ ପାଇଁ ନିମ୍ନଲିଖିତ ମଧ୍ୟ କେଉଁଟି ଆବଶ୍ୟକ ଗୁଣ ଅଟେ। ଠିକ୍ ଅଛି, ହୋମଗାର୍ଡ ସଂସ୍ଥା ସ୍ଥାପିତ ହୋଇଥିଲା।
କେତେବେଳେ? ଠିକ୍ ଅଛି। ଏଠି ଦେଖନ୍ତୁ, ହୋମଗାର୍ଡ ମାନେ କେଉଁ ଟ୍ରେନିଂ ନିଅନ୍ତି, ହୋମଗାର୍ଡ ମାନଙ୍କ ପାଇଁ ପ୍ରାଥମିକ ମାନସିକ ଦୃଷ୍ଟିକୋଣରୁ କ'ଣ ହେବା ଉଚିତ, ହୋମଗାର୍ଡ ସଂଗଠନ କେଉଁ ରାଜ୍ୟ ସବୁଠୁ ପ୍ରଥମେ ଆରମ୍ଭ କରିଥିଲା, ହୋମଗାର୍ଡ କେଉଁ ଲୋକଙ୍କ ପାଇଁ ଉପଯୋଗୀ, ଠିକ୍ ଅଛି, ହୋମଗାର୍ଡ ଅନୁସାରେ ଭଙ୍ଗ କଲେ କ'ଣ ଶାସନ ମିଳିପାରେ। ଭାଇ, ହୋମଗାର୍ଡ ବିଷୟରେ ସବୁକିଛି, ଯେହେତୁ ହୋମଗାର୍ଡ ଏକ୍ଜାମ୍ ଦେବେ ମାନେ ଆପଣ ହୋମଗାର୍ଡ ବିଷୟରେ ଜାଣିବା ଦରକାର କି ନାହିଁ? ତେଣୁ କରିକି ସବୁକିଛି ଏଥିରେ ଅଛି। ଆପଣମାନେ କେବଳ ଦେଖନ୍ତୁ, ଡାଏଲ୍ 112 ଏହାର କେଉଁଥିପାଇଁ ଏଇଟା 112 ଯେଉଁ ଅଛି ଏମର୍ଜେନ୍ସି ନମ୍ବର, କେଉଁଥିପାଇଁ? ତ ବଡ଼ କଥା ହେଉଛି ବହିର ପ୍ରାଇସ୍। ଦେଖନ୍ତୁ, ଦୁଇ ଖଣ୍ଡ ବହି ଆପଣ ପାଉଛନ୍ତି ଯେହେତୁ, ତ ଆପଣମାନେ ଏଟାକୁ କ'ଣ କରିବେ ନା ଆପଣଙ୍କ ଆଡ୍ରେସକୁ ଏଟା ଆପଣ ନେବେ, ମାନେ କୋରିଅର ହେବ। ଏଇଟା ହେଉଛି ପୋଷ୍ଟାଲରେ କୋରିଅର ହେବ। ଆପଣମାନେ ଏଇ ଯେଉଁ ବହି ଦୁଇ ଖଣ୍ଡ, ଇଏ ହେଉଛି କୋରିଅର ଜରିଆରେ ଆପଣମାନେ ନିଜ ଘରକୁ ଆପଣ ନେବେ। ତ ସେଥିପାଇଁ ଆପଣ ନିଜର ଆଡ୍ରେସ୍, ଆପଣଙ୍କର ନାଁ, ଗାଁ, post office, police station, pincode, ଏସବୁ ଜିନିଷ ମୋତେ ଏଇ ଯେଉଁ ନମ୍ବର ଦେଇଛି ହ୍ୱାଟ୍ସଆପ୍ରେ ମୋତେ ପଠାନ୍ତୁ। ଏବେ ତ ୱାଇସାପ୍ରେ ବୁକ୍ ମଧ୍ୟ ଆପଣ ନେଉଛନ୍ତି, ସେମ୍ ଜିନିଷ, ସେମ୍ କ୍ରାଇଟେରିଆ। ତ ଆପଣମାନେ ଏଇ ବହି ଦୁଇ ଖଣ୍ଡ ପାଇବେ। ଦୁଇ ଖଣ୍ଡ ବହିକୁ ଆପଣଙ୍କର 300 ଟଙ୍କା ହିଁ ପଡ଼ିବ। ଦୁଇ ଖଣ୍ଡ ବହିକି 300 ଟଙ୍କା ପଡ଼ିବ, ଠିକ୍ ଅଛି। ଆଉ ବାକି ଆପଣଙ୍କର କୌଣସି ପ୍ରକାର ଡେଲିଭରି ଚାର୍ଜ ନାହିଁ, ମାନେ ମୁଁ ଏଇଟା ମାଗଣାରେ ଆପଣଙ୍କୁ କରିଦେଉଛି। କେବଳ କୋରିଅର ଫିଟା ଦେବାକୁ ପଡ଼ିବ। କୋରିଅର ଫି ମାନେ କ'ଣ? ଏଇ ବହିଟା ଆପଣମାନଙ୍କର ଓଜନ ହେବ, ଏଇ ଯେଉଁ ପୋଷ୍ଟ ଅଫିସରେ ସେମାନେ ଓଜନ କରିବେ, ଆପଣଙ୍କ ପିନକୋଡ଼୍ରେ ଯେତିକି ପିନକୋଡ଼୍ରେ ଆପଣଙ୍କର ଯାହା ଆସିବ ପଇସା, ସେଇଟା ସେମାନେ ନେବେ। ହାର୍ଡ଼ଲି 60 ଟଙ୍କା ଭିତରେ ପଡ଼ିବ, ଠିକ୍ ଅଛି। 360 କି 370 ଭିତରେ ପ୍ରାୟତଃ ମୋତେ ଲାଗୁଛି, ମେ ବି ଆପଣଙ୍କର ହେଇପାରେ, ଠିକ୍ ଅଛି, ଅଧିକ ହେବ ନାହିଁ। କିନ୍ତୁ ଦୁଇ ଖଣ୍ଡ ବହି ଆପଣ ପାଇବେ। ତ ବହୁତ ଭଲ ଜିନିଷ ଦେଇଛି। ବିଶେଷ କରିକି ଏଇ ଯେଉଁ ଆପଣଙ୍କର ଏଥିରେ ଆପଣଙ୍କର ଓଡ଼ିଆରେ ମଧ୍ୟ ମ୍ୟାଥ୍ ଦେଇଛି, ଓଡ଼ିଆରେ ମ୍ୟାଥ୍ ଦେଇଛି। ଓଡ଼ିଆରେ ମ୍ୟାଥ୍ ସହିତ ଆପଣଙ୍କର ରହିଛି ଆପଣଙ୍କର କମ୍ପ୍ୟୁଟର ଜ୍ଞାନ ମଧ୍ୟ ଦେଇଛି। କମ୍ପ୍ୟୁଟର ଆପଣ ଓଡ଼ିଆରେ ମଧ୍ୟ କମ୍ପ୍ୟୁଟର ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ସବୁ ବହିରେ ଅଛି ଭାଇ ଦେଖ। ତ ବହୁତ ଭଲ ଜିନିଷ କାଲି ମୋ ପାଖକୁ ଆସିଲା, ଟାଇମ୍ ନଥିଲା, ଆପଣମାନେ ଜାଣିଛନ୍ତି। ଯେହେତୁ ଇଏ ରଥଯାତ୍ରା ପାଇଁ ସ୍ପେଶାଲ, ମୁଁ କହିବି ରଥଯାତ୍ରା ପାଇଁ ଗୋଟେ ଭଲ ଉପହାର ଆପଣମାନଙ୍କ ପାଇଁ। ଯେଉଁ ଜିଲ୍ଲାର ହୋମଗାର୍ଡ ସରିଯାଇଛି ସେଇ ପିଲାମାନେ ନେବା କିଛି ଆବଶ୍ୟକ ନାହିଁ। ଯେଉଁ ଜିଲ୍ଲାର ହୋମଗାର୍ଡରେ ରିକ୍ରୁଟମେଣ୍ଟ ମଧ୍ୟ ଚାଲୁ ରହିଛି ଆଉ ବର୍ତ୍ତମାନ ଏକ୍ଜାମ୍ ହେବା ଭିତରେ ଅଛି, ସେମାନେ ଏଇ ବହିକୁ ନେଇଯାଆନ୍ତୁ। ତ କୌଣସି ପ୍ରକାର ଆପଣମାନେ ଏଠି ସେଠି ଆପଣ କିଛି ଜିନିଷ ଷ୍ଟଡି ମେଟେରିଆଲ କିଣିବା କିଛି ଆବଶ୍ୟକ ନାହିଁ, ସବୁ ଜିନିଷ ଏଇ ବହିରେ ଅଛି। ଯେଉଁମାନେ ବି ଷ୍ଟଡି ମେଟେରିଆଲ ଆପଣ ଦେଉଛନ୍ତି, ମୁଁ ବି ହଉ ଯିଏ ବି ହଉ, ତ ଏସବୁ ବହିରେ ହିଁ ଥାଏ। ତେବେ ଆପଣମାନେ ଏଇ ହାର୍ଡ଼ କପି ବହି ନିଅନ୍ତୁ, ବାସ୍ ଆପଣମାନେ ଘରେ ପଢ଼ାପଢ଼ି କରନ୍ତୁ। ତ କିଛି ଇଏ କମ୍ପ୍ୟୁଟର ସବୁ ଦେଖନ୍ତୁ, କମ୍ପ୍ୟୁଟର MCQ question ପୁରା ଓଡ଼ିଆରେ ଦେଇଛି, ସବୁ କିଛି ଓଡ଼ିଆରେ। ଏଇଟା ଓଡ଼ିଆ ମିଡ଼ିୟମ୍ ଆଉ କ'ଣ, ବହିଟା ଆମର ଓଡ଼ିଆ ମିଡ଼ିୟମ୍ ରହିଛି, ଠିକ୍ ଅଛି। ଆପଣଙ୍କ ରିଜନିଂରେ କିମ୍ବା ଆପଣଙ୍କର ଇଂଲିଶରେ କିଛି ରହିଛି। ରିଜନିଂ ଆପଣମାନଙ୍କର ଦେଖନ୍ତୁ ବେଶୀ ହାର୍ଡ଼ ଆସୁନି, ବାସ୍ ନର୍ମାଲ୍ ଆସୁଛି, ତ ଡରିବାର କିଛି ଆବଶ୍ୟକ ନାହିଁ। ଏତେ ହାଇ କ୍ୱାଲିଟିର ରିଜନିଂ ଦେଖିବା କିଛି ଆବଶ୍ୟକ ନାହିଁ। ନର୍ମାଲ୍ ଆପଣଙ୍କର ସିରିଜରେ ଆସୁଛି, ବାସ୍ ଆଲଫାବେଟ୍ରେ ଆସୁଛି, ଏତିକି ଜିନିଷ, ବେଶୀ ବଡ଼ କିଛି ଆସୁନି। ତେଣୁକରି ଆପଣମାନେ ଏ ବହିରେ କ'ଣ କ'ଣ ପାଇବେ? ଏ ବହିରେ ପାଇବେ ମୌଖିକ ଜ୍ଞାନ, ଯେଉଁଟାକି ଆପଣଙ୍କର ମାନେ ଇଣ୍ଟରଭ୍ୟୁରେ ଆପଣମାନଙ୍କର ସାହାଯ୍ୟ କରିବ। ଆପଣଙ୍କର ମାନେ ସାଧାରଣତଃ ହୋମଗାର୍ଡ ବିଷୟରେ ବହୁତ କିଛି ଅଭିଜ୍ଞତା ହେବା ପାଇଁ ଏଇ ବହିରେ ଅଛି। ଆଉ କମ୍ପ୍ୟୁଟର ଜ୍ଞାନ, ମାନସିକ ଦକ୍ଷତା ପ୍ରଶ୍ନପତ୍ର, ତା ସହିତ ଏପଟରେ ଆପଣଙ୍କର ରହୁଛି ସାଧାରଣ ଜ୍ଞାନ ରଚନା। ତେଣୁକରି ଦୁଇ ଖଣ୍ଡ ବହି ଆପଣମାନେ ନେଇପାରିବେ ନିଜର ଆଡ୍ରେସରେ। ତେବେ ମୁଁ ଆପଣଙ୍କୁ ଯେଉଁ ନମ୍ବରଟି ଦେଇଛି ସେଇ ନମ୍ବରରେ ମୋତେ ଯୋଗାଯୋଗ କରନ୍ତୁ, ଆଉ ମୁଁ ଆପଣଙ୍କୁ ସବିଶେଷ ବିବରଣୀ ଦେଇଦେବି। କେବଳ ସ୍ପେଶାଲି ହୋମଗାର୍ଡ, ସବୁ ଜିଲ୍ଲା ପାଇଁ ହୋମଗାର୍ଡ ଉପଯୋଗୀ।